ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରୁ ତ୍ରିଲୋଚନପୁର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଫିଲିଂ କରୁଥିବା ବେଳେ ରାସ୍ତା କଡ଼ରୁ ମାଟି ଉଠାଇବାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ଗ୍ରାମର ଗଦାଧର ପରିଡ଼ା। ସୂଚନା ମୁତାବକ, ଗଦାଧର 2018 ମସିହାରେ 50 ଟ୍ରାକ୍ଟର ମାଟି ନେବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଅନୁମତି ମାଗିଥିଲେ। ହେଲେ ଏଥିରେ ରାଜସ୍ୱ ନିରୀକ୍ଷକ ଅରାଜି ହୋଇଥିଲେ। କିନ୍ତୁ କଙ୍କରଦିଆ ରାସ୍ତାକଡ଼ ଜମିରୁ ହଜାର ହଜାର ଟ୍ରିପ୍ ମାଟି ଚାଲାଣ ହେଉଛି ବୋଲି ସେ ସ୍ଥାନୀୟ ତହସିଲଦାରଙ୍କୁ ଦାୟୀ କରିବା ସହ ଦାଦାଗିରି କରି ମାଟି ମାଫିଆ ଦିନରାତି ମାଟି ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଯଦି 5 ଦିନ ମଧ୍ୟରେ ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁଟା ହେଲା ଗଦାଧର ପରିଡ଼ା। ମୁଁ ଶୁଣା ପାଇଲି ଇଡ଼କୋ ଜମି ନେଇଛି, କିନ୍ତୁ ଆମେ ପଇସା ଉଠେଇନୁ। ସେଠି ମୁଁ ଯାଇଥିଲି ଆର୍ଏମ୍ ପାଖକୁ, ସାର୍, ମୁଁ ସେଠୁ କିଛି ମାନେ 50 ଟ୍ରିପ୍ ହିସାବରେ ମୁଁ ରାଜସ୍ୱ ଟଙ୍କା ଦେବି, ରୟାଲିଟି କାଟିବି, ମୁଁ ଜମିରୁ ମାଟି କିଛି ଉଠେଇବି। ମୋତେ ଆଜ୍ଞା ମନା କଲେ ଯେ ଆଜ୍ଞା, ତୁମେ ସେଠୁ ଗୋଟେ 50 ଟ୍ରାକ୍ଟର କ'ଣ ମାଟି ନେବ, ଗୋଟେ ଆପଣଙ୍କୁ ଗୋଟେ ଡ୍ରପ୍ ଦିଆଯିବ ନାହିଁ। ଏଠି ଆଜ୍ଞା ମୁଁ ଦେଖିଲା ବେଳକୁ ଦୀର୍ଘ ଏ ମାସେ ହେଲାଣି, ମାନେ ମନ ଇଚ୍ଛା, ମାନେ ଗୁଣ୍ଡା ଗର୍ଦି ହିସାବରେ ଏଠି ରାଜସ୍ୱ ଚାଲିଛି। ଏଠି କଣ୍ଟ୍ରାକ୍ଟର କିଏ ମନ ଇଚ୍ଛା ବି ଏଠି ଜୋର ଜବରଦସ୍ତି ମାଟି ଉଠାଉଛନ୍ତି। ଯାହାର ଜମି ନାହିଁ ସେମାନେ ବି ମାଟି ଉଠାଉଛନ୍ତି। ଯାହାର ଜମି ନାହିଁ ସେ ଗାଡ଼ି ମାଲିକ ସିଏ ବି ଜୋର ଜବରଦସ୍ତି ଆଜି ଆଜ୍ଞା ମାଟି ଉଠାଉଛନ୍ତି। ମାନେ ବଡ଼ ବଡ଼ ନିଜ ପକେଟ୍ ଖର୍ଚ୍ଚ କରିବା ପାଇଁ ଏ ପ୍ରଶାସନ ଆଉ ଏଠି ଯେଉଁ ଏରିଆରେ ଅଛନ୍ତି ତହସିଲଦାର ଓ ଆର୍ଆଇ ନିଜ ପକେଟ୍ ଗରମ କରିବା ପାଇଁ ଏଇଟା ଜୋର ଜବରଦସ୍ତି ଗୋଟେ ରାଜନୈତିକ ହିସାବରେ ମାନେ ଜୋର ଜବରଦସ୍ତି ଗୋଟେ ଶାସନ ଚଲେଇଛନ୍ତି। ଆଉ ନାଇଁ, ପ୍ରଶାସନକୁ ନିବେଦନ କରିବୁ, ଯଦି କୌଣସି 5 ଦିନ ଭିତରେ ଯଦି କୌଣସି ସର୍ଟ ଆଉଟ୍ ନହେଲା, ଆଗାମୀ ଦିନରେ ମୁଁ ରାଜରାସ୍ତାକୁ ମୁଁ ନିଜେ ଓହ୍ଲେଇବି, ନିଜ ପରିବାରକୁ ନେଇକରି ଆଜ୍ଞା ମୁଁ ପହଞ୍ଚିବି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।